ଦେଶରେ କ୍ରୀଡ଼ାବିତ୍ମାନଙ୍କର ସାମଗ୍ରିକ ଅଭିବୃଦ୍ଧି ପାଇଁ ଆଗେଇ ଆସିଛି ରିଲାଏନ୍ସ କମ୍ପାନୀ। ଭାରତୀୟ କ୍ରୀଡା ମହାସଂଘ ସହ ଏକ ଦୀର୍ଘକାଳୀନ ସହଭାଗିତା ଘୋଷଣା କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ସମଗ୍ର ଦେଶରୁ ଆଥଲେଟମାନଙ୍କୁ ଆବିଷ୍କାର କରିବା, ସେମାନଙ୍କର ପରିପୋଷଣ ଏବଂ ବିକାଶ ସାଧନ କରିବା ସହଭାଗିତାର ଲକ୍ଷ୍ୟ। ଭାରତର ଅଲିମ୍ପିକ୍ ଅଭିଯାନରେ ସହଯୋଗ କରିବା ମଧ୍ୟ ସହଭାଗିତାର ଆଉ ଏକ ଲକ୍ଷ୍ୟ। ରିଲାଏନ୍ସ ଫାଉଣ୍ଡେସନ କ୍ରୀଡ଼ାବିତ୍ମାନଙ୍କୁ ଆଥଲେଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଓ Sir H.N. Reliance Foundation Hospital ସହିତ ରିଲାଏନ୍ସ ଫାଉଣ୍ଡେସନ ପରିବ୍ୟବସ୍ଥାକୁ ଉପଯୋଗ କରି ବିଶ୍ୱ ଶ୍ରେଣୀର ସୁବିଧା ସୁଯୋଗ ଯୋଗାଇଦେବ। କୋଚିଂ ଏବଂ କ୍ରୀଡ଼ା ବିଜ୍ଞାନ ଓ ମେଡିସିନ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛି ରିଲାଏନ୍ସ। ବାଳିକା ଆଥଲେଟମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଲିଙ୍ଗଗତ ବୈଷମ୍ୟ ଦୂର କରିବା ଏବଂ ସେମାନଙ୍କର ସ୍ୱପ୍ନ ସାକାର କରିବା ଦିଗରେ ଉଭୟ ସଂସ୍ଥା ଉଦ୍ୟମ କରିବେ। ଏଏଫ୍ଆଇର ପ୍ରମୁଖ ସହଭାଗୀ ଭାବରେ ରିଲାଏନ୍ସ ବ୍ରାଣ୍ଡ ସମସ୍ତ ଜାତୀୟ ଟିମ୍ର ଜର୍ସି ଓ ତାଲିମ କିଟ୍ ଗୁଡ଼ିକରେ ପ୍ରମୁଖ ଜାତୀୟ, ଅନ୍ତର୍ଜାତୀୟ ପ୍ରତିଯୋଗିତା ଏବଂ ତାଲିମ ଶିବିରଗୁଡ଼ିକରେ ପ୍ରଦର୍ଶିତ ହେବ। ଏହି ସହଭାଗିତା ଅଭିଯାନ ଯୁବ କ୍ରୀଡ଼ା ପ୍ରତିଭାଙ୍କୁ ବିଶ୍ୱସ୍ତରୀୟ ବିଜୟୀ ହେବାକୁ ସୁଯୋଗ ଯୋଗାଇଦେବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶିକା ନୀତା ଅମ୍ବାନୀ କହିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ସରକାରଙ୍କ ସହଭାଗିତାରେ Odisha Reliance Foundation Athletic High Performance ସେଣ୍ଟରର ସ୍ଥାପନ କରାଯାଇଛି। 2018ରେ ସ୍ଥାପିତ ଏହି କେନ୍ଦ୍ରରୁ ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ ପଦକ ବିଜେତା ଏବଂ ଜାତୀୟ ରେକର୍ଡଧାରୀ ପ୍ରସ୍ତୁତ ହୋଇଛନ୍ତି।